ସମସ୍ତଙ୍କର ଏହା ମଧ୍ୟରୁ ଗୋଟେ ଅଛି କି? ଜାଣନ୍ତି, ବାଇବେଲ କୁହେ ଆମ ପାଇଁ ଦେବ ପରି ଅଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ ଆମର ଶତ୍ରୁ ଶୟତାନ ଆମ ପାଇଁ ବୋଧେ ଦିଟା ଦାନବ ରଖିଛି ଏବଂ ମୁଁ ଭାବେ ସେ ପୁରା ପାଖରେ ବସିଛି, ଖାଲି ଦେଖିବାକୁ କେମିତି ସେ ଭିତରେ ପଶିବ। ଆମେ ତାହା ଜାଣୁ ଯେ ସେ ଆମକୁ ମିଛ କହେ, ଜାଣନ୍ତି ତ? ହଁ, ଶୟତାନ ଗୋଟେ ମିଥ୍ୟାବାଦୀ। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ଯେ ତାର ମିଛ ଆମେ ବିଶ୍ୱାସ କରୁ କି ନାହିଁ, ଯଦିଓ ଆମେ ତାହା ଜାଣୁ ଯେ ଶୟତାନ ମିଥ୍ୟାବାଦୀ। ମୁଁ ଭୁଲିବିନି, ସେ ସ୍ତ୍ରୀ ଲୋକ ତଳକୁ ମୁହଁ ପୋତି କାନ୍ଦିକି ଆସିଲେ, କହିଲେ, "ଜୟେଶ, ମୁଁ ବହୁତ ଦୁଃଖୀ।" କ'ଣ ହୋଇଛି? କ'ଣ ହୋଇଛି? ସେ କହିଲେ, "ଶୟତାନ ମୋତେ ଖାଲି ମିଛ କହୁଛି, ସେଥିପାଇଁ।" ମୁଁ କହିଲି, "ଶୟତାନ ତମକୁ ମିଛ କହୁଛି? ହଁ। ତମେ ଦୁଃଖିତ, କିନ୍ତୁ ତମେ ଜାଣ ସେ ତମକୁ ଖାଲି ମିଛ କହୁଛି। ଏବଂ ସେ ଏପରି କହିଲେ, ହଁ। ତେଣୁ ବେଳେବେଳେ ମୁଁ ଭାବେ ଗୋଟେ ଚିତ୍ର ହଜାରଟା ଶବ୍ଦ ସହ ସମାନ। ଯେପରି ତୁମେ ଜାଣିଛ, ଏ ସପ୍ତାହ ଶେଷର ସମ୍ମିଳନୀରେ ମନ, ମୁହଁ, ମିଜାଜ ଓ ମନୋଭାବ, ଏବଂ ମୋର ସେ ଆନନ୍ଦ ଅଛି ଆଜି ରାତିରେ ମନ ଉପରେ ଶିକ୍ଷା ଦେବାକୁ ଆରମ୍ଭ କରିବାକୁ। ତେଣୁ ଆଜି ରାତିରେ ମୁଁ ଶିଖାଇବାକୁ ଯାଉଛି ମନ ଉପରେ, ମନ ଉପରେ।
ଆମ ମନ, ଆମ ମନ, ଆମ ମନ। ତୁମେ ଭାବନି କି ମନର ଯୁଦ୍ଧକ୍ଷେତ୍ର ବିଷୟରେ ବେଶୀ ଶିଖଉଛ? ଲୋକମାନେ ଏହା ହିଁ ନେଇ ବ୍ୟସ୍ତ ଜୟସ୍, କେବଳ ଅସ୍ତବ୍ୟସ୍ତ।
ହଁ, ମୁଁ ମନ ଉପରେ ବହୁତ କିଛି ଶିଖାଏ, କିନ୍ତୁ ଜାଣ, ଏହା ଏପରି ବିଷୟ ଯେଉଁଠାରୁ ଆମ ସମସ୍ୟା ସବୁର ଆରମ୍ଭ ହୁଏ। ତେଣୁ ମୁଁ ଏ ପ୍ରକାର ଭାବେ ଯେ ତାହା ଉପରେ ମୁଁ କାମ କରେ ବୋଲି ଈଶ୍ୱର ମୋତେ ଚାହିଁଲେ। ହଁ, କେବଳ ଆମେ ତାହା ସବୁ ଶୁଣିବା କି? କାରଣ ସବୁକିଛି ପରେ ଆମକୁ ଆମ ଭାବନା ସହ ଯତ୍ନବାନ ହେବା କଥା, କାରଣ ଆମେ ଜାଣୁ ଶୟତାନ ଜଣେ ମିଥ୍ୟାବାଦୀ।
ପ୍ରକୃତରେ ଜୟସ୍, ସାଧୁ ଭାବେ ତୁମେ ଭାବୁଛ ଲୋକେ ଏଥିରୁ ଆରୋଗ୍ୟ ପାଇବେ କି? ତୁମେ ହାସ୍ୟାସ୍ପଦ ବ୍ୟକ୍ତି।
ଓହ, ପ୍ରକୃତରେ ମୋର ଆଶା ସେମାନେ ମୋତେ ମୋ ବାର୍ତ୍ତାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ଆରମ୍ଭ କଲି କିଛି ଅଦ୍ଭୁତ ପ୍ରକାରେ। ସେ ଯାହା ହେଉ, ତୁମେ ଜାଣ, ଈଶ୍ୱରଙ୍କୁ ପ୍ରଶଂସା। ଆଜି ରାତିରେ ଯେପରି ମୁଁ ଈଶ୍ୱରଙ୍କ ଶବ୍ଦ ବାଣ୍ଟୁଛି, ମୋର ବିଶ୍ୱାସ ତୁମେ ମୁକ୍ତ ହୋଇପାରିବ ନିଶ୍ଚୟ।
ତୁମେ ଭାବୁଛ ତୁମେ କେବଳ 4 ମିନିଟ୍ ହିଁ ଶିକ୍ଷା ପାଉଛ ଏବଂ ତିନିଟା ଲୋକ ଚାଲିଗଲେଣି। ଯେଉଁ ଦିଟା ଲୋକ ସେଠି ଅଛନ୍ତି ଶୋଇ ପଡ଼ିଛନ୍ତି। ସେ କଥା ଯାହା ହେଉ, ଯେଉଁ ବସ୍ତୁ ତୁମେ ପିନ୍ଧିଛ ତାହା ହାସ୍ୟାସ୍ପଦ ଦିଶୁଛି।
କିନ୍ତୁ ମୁଁ ଏଥିପାଇଁ ବହୁ କଷ୍ଟ କରିଥିଲି ଯେ ବର୍ତ୍ତମାନ ମୁଁ ଜାଣେ ନାହିଁ। ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ମୁଁ ଭାବେ ଆମେ ପଛକୁ ଯିବା ଆଉ ସଭା ଆରମ୍ଭ କରି ଶେଷ କରିବା। ତୁମ ମଧ୍ୟରୁ କେତେକ ରାଜି ସେପରି ଶେଷ କରିବା ପାଇଁ, ସେ ଶୟତାନକୁ ତା ସ୍ଥାନରେ ରଖିଦେବାକୁ? ଆମେନ୍। ହଁ, ଯେପରି ମୁଁ କହିଲି, ଆଜି ରାତିରେ ମୁଁ ମନ ବିଷୟରେ ଶିକ୍ଷା ଦେବି।
ଏହି ମନ, ଏହି ମନ, ଏହି ମନ। ତୁମେ ଭାବୁନ କି ମନର ଯୁଦ୍ଧକ୍ଷେତ୍ର ପାଇଁ ବେଶୀ ଶିକ୍ଷା ପାଉଛ?
ନା, ମୁଁ ପାଉନି।
ଲୋକେ ଏଥିପାଇଁ ବହୁତ ବ୍ୟସ୍ତ ହେଇଗଲେଣି ଜୟସ୍।
ନା।
ବହୁତ ବ୍ୟସ୍ତ ହେଇଗଲେଣି।
ନା, ମୁଁ ମନ ଉପରେ ବେଶୀ ଶିକ୍ଷା ଦିଏ ନାହିଁ, କାରଣ ଆମର ସମସ୍ୟା ହେଉଛି ମନ। ମନ ହିଁ ଯୁଦ୍ଧ କ୍ଷେତ୍ର ଏବଂ ଆମେ ଭାବୁ ଯେ ଯାହା ଆମେ କହୁ, ସର୍ବଦା କହୁ, ମନୋଭାବ ସେପରି ହୋଇଯାଏ ଏବଂ ଆମ ମନୋଭାବ ଆମର ମନର ପ୍ରବୃତ୍ତି ହୁଏ। ମୁଁ ଏହି ସପ୍ତାହ ଶେଷରେ ମନ, ମୁହଁ, ମିଜାଜ, ମନୋଭାବ ସବୁ ଉପରେ ଶିକ୍ଷା ଦେବି। ଯଦି ତୁମେ ଅନିଶ୍ଚିତ ଭାବେ ରହିବ, ତୁମକୁ ଏହା ଶୁଣିବାକୁ ପଡ଼ିବ। ତୁମେ ଦେଖ, ଶୈତାନକୁ କିପରି ଜବାବ ଦେବି ତାହା ମୁଁ ଶିଖୁଛି। ମୁଁ ତାକୁ ଆଗ ପରି ସୁଯୋଗ ଦେବି ନାହିଁ ଯେମିତି ସେ ମୋ ମୁଣ୍ଡକୁ ବାଡ଼ଉଥିଲା, କାରଣ ଶୈତାନ ଜଣେ ମିଥ୍ୟାବାଦୀ ଅଟେ।
ପ୍ରକୃତରେ ଜୟସ୍, ସାଧୁ ଭାବେ ତୁମେ କ'ଣ ଭାବ ଯେ ଲୋକମାନେ ଏଥିରୁ କିଛି ପାଉଛନ୍ତି?
ହଁ, ମୁଁ ଭାବେ ସେମାନଙ୍କ ଜୀବନ ପରିବର୍ତ୍ତନ ହେବ। ତୁ ଚୁପ୍ କର। ତୁ ଯେଉଁଠାରୁ ଆସିଥିଲୁ ସେ ଗାତ ଭିତରକୁ ଗୁରୁଣ୍ଡିକି ପଶିଯା। ମୋର ସାହସ ଅଛି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ମୁଁ ଜାଣେ ମୁଁ କିଏ।
ମୁଁ ଈଶ୍ୱରଙ୍କ ଦ୍ୱାରା ପବିତ୍ର, ଈଶ୍ୱରଙ୍କର ନୈତିକତା ଓ ଗସ୍ପେଲକୁ ନୀତି ଶିକ୍ଷା ଦେବା ପାଇଁ। ତେଣୁ ଯେପରି ମୁଁ କହିଲି, ଆଜି ରାତିରେ ମୁଁ ଯେପରି ଶବ୍ଦ ଶିଖାଉଛି, ତୁମେ ମୁକ୍ତ ହୋଇପାରିବ।
ଓ, ତୁମେ ଭାବୁଛ କେବଳ 4 ମିନିଟ ତୁମେ ଶିକ୍ଷା ପାଉଛ ଓ ତିନି ଜଣ ଚାଲିଗଲେଣି?
ସେଇ ପୁରୁଣା, ସେଇ ପୁରୁଣା, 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 ପୁରୁଣା କଥା ସବୁ।
ସେ ଦି ଜଣ ସେଠାରେ ପୁରା ଶୋଇ ପଡ଼ିଲେଣି। ଯାହା ହେଉ, ତୁମର ପୋଷାକ ଯାହା ଏବେ ପିନ୍ଧିଛ ହାସ୍ୟାସ୍ପଦ ଦିଶୁଛି। ହଁ।
ହଁ, ମୁଁ ମୋ ପୋଷାକ ଦେଖୁଛି। ମୁଁ ଭାବେ ମୁଁ ଚିନ୍ତା କରିପାରେ ମୁଁ ଈଶ୍ୱରଙ୍କ ଦ୍ୱାରା ପବିତ୍ର। ମୁଁ ଭାବୁନାହିଁ ଯେ ମୁଁ 67 ବର୍ଷର ପୁରୁଣା ପୋଷାକ ପିନ୍ଧିଅଛି ବୋଲି। ହଁ, ଏବଂ ମୁଁ ଭାବିକି ପିନ୍ଧେ, ମୁଁ ମୋର ଭଲ ଯତ୍ନ ନିଏ। ମୁଁ ତତେ କେବେଠୁ ଭଗେଇ ଦେଲିଣି ଶୟତାନ, କାରଣ ମୁଁ ଏଠି ପଥରର ଚୌକି ଉପରେ ବସିନାହିଁ। ଆଜି ରାତିରେ ମୁଁ କିଛି କରୁନି, କିନ୍ତୁ ଆର୍ତ୍ତନାଦ କରୁଛି ମୋର ଅନୁଭବ ପାଇଁ। ଯେତେ ଲୋକ ସବୁ ଛାଡ଼ି ଚାଲିଗଲେଣି, କେବଳ ମୁଁ କହିବି ଯେ ଯଦି ସେମାନେ ଯିବେ ଭାରି, ସେମାନେ ଗୋଟେ ଅଦ୍ଭୁତ ବାର୍ତ୍ତାକୁ ହରାଇବେ। ଯାଆନ୍ତୁ ଯେଉଁଠାରୁ ତୁମେ ଆସିଥିଲ ସେଠାକୁ, ଯୀଶୁଙ୍କ ନାମରେ। ଠିକ୍ ଅଛି, ତୁମ ମଧ୍ୟରୁ କେତେକ ଜାଣିପାରିଲ ଆମେ ପବିତ୍ରୀକରଣ ପାଇଁ ଆମ ଷ୍ଟାଫ୍ ରଖିଛୁ। ମୁଁ ତାଙ୍କୁ କହିଲି ବର୍ଷେ ତଳେ, ମୋତେ ଗୋଟେ ଶୈତାନ କର ଯାହାକୁ ମୁଁ ମୋ କାନ୍ଧ ଉପରେ ପିନ୍ଧିପାରିବି। ଏହା ଚୁମ୍ବକରେ ଲାଗିଛି, ମାନେ ସେମାନେ ବଢ଼ିଆ କରି କରିଛନ୍ତି। ତୁମେ ଅନୁଭବ କର ଯେ ଶୟତାନକୁ ଶାସନ କରିବାକୁ ଦିଟା ମାତ୍ର ରାସ୍ତା ଅଛି। ତୁମେ ବିଶ୍ୱାସ କର, ସେ କହେ ତଳକୁ ଯାଅ। ତୁମେ ଶିଖିପାରିବ କରିବାକୁ ଯାହା ବାଇବେଲ ତୁମକୁ କହେ କରିବାକୁ, ଏବଂ ଭୁଲ ଭାବନା ସବୁ ତୁମେ ହଟାଇ ଦିଅ। ଯୀଶୁ ଯାହା କହିଲେ ତୁମେ ଶିଖିପାରିବ, ଶୈତାନକୁ ଜବାବ ଦେବ। ଏହା ଲିଖିତ, ଏହା ଲିଖିତ, ଏହା ଲିଖିତ ଅଛି। ତୁମେ ତୁମର ଶବ୍ଦ ଜାଣ ଏବଂ ଶବ୍ଦର ବ୍ୟବହାର ମଧ୍ୟ ଜାଣ, ନିଶ୍ଚିତ କରି ଯେ ଶତ୍ରୁ ତୁମକୁ ପରାସ୍ତ କରିପାରିବ ନାହିଁ। ତେଣୁ ଆଜି ରାତିରେ ମୁଁ ତୁମକୁ ମନ ବିଷୟରେ କହିବାକୁ ଯାଉଛି। ମୁଁ ଅନୁଶୋଚନା କରୁନି, କାରଣ ମନ ଓ ଆମ ଭାବନା ବହୁତ ମୁଖ୍ୟ ଭାବ ଅଟେ। ବେଳେବେଳେ ଏହା ମୂଳ ବିଷୟ ପରି ଅଟେ ଯେ ଆମେ ଭାବୁ ଆମର ଅଛି, ଆମେ ସେ ପ୍ରତି ବେଶୀ ଧ୍ୟାନ ଦେଇନଥାଉ, କିନ୍ତୁ ଅଚାନକ ଭାବେ ବହୁତ ଅସୁବିଧାରେ ପଡ଼ିଥାଉ। ଆମେ ଭାବିପାରୁନା ଯେ କ'ଣ ଭୁଲ ହେଲା। ଏହି ପୁରା କୋଠାରେ କିଏ ସେ ଏବେ ମନ ସହିତ ସମସ୍ୟାରେ ଅଛନ୍ତି? ଚାଲନ୍ତୁ ଯିବା ରୋମୀୟ 8:4। ଧନ୍ୟବାଦ ଈଶ୍ୱର ଆଜି ରାତିର ଶବ୍ଦ ପାଇଁ। ମୁଁ ବିଶ୍ୱାସ କରେ ଯେ ଏହା ଲୋକଙ୍କୁ ମୁକ୍ତ କରିଥାଏ। ରୋମୀୟ 8:4, ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମ୍ଭମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ଆମେ ସେ ପୁରୁଣା ଲିଖିତ ନିୟମ ଓ ଧାରାକୁ ଅନୁକରଣ କରିନଥାଉ, କିନ୍ତୁ ଆମ ହୃଦୟରେ ନିୟମ ଲିଖିତ ଅଛି ଏବଂ ଯଦି ଆମେ ଆତ୍ମା ଦ୍ୱାରା ଚାଳିତ ହେବା, ଆତ୍ମା ହିଁ ଶାସନ କରିବ। ତାପରେ ଆମର ଆବଶ୍ୟକତା ଆମେ ପୂରଣ କରିପାରିବା। ନିୟମ ଓ ଧାରାରେ ଆମ ଜୀବନ ସ୍ତର ଉଚ୍ଚ ନୀଚ ଭାବ ମଧ୍ୟ ଦେଇ ଓ ମାଂସ ଶରୀରାନୁଯାୟୀ ଯିବା କଥା ନୁହେଁ, କିନ୍ତୁ ନିୟନ୍ତ୍ରିତ ହେବା ଦରକାର ସେ ପବିତ୍ର ଆତ୍ମାଙ୍କ ଦ୍ୱାରା। ସେ ଆତ୍ମାରେ ଚାଲିବାକୁ ମାଂସ ଦ୍ୱାରା ଚାଳିତ ହେବା ଅନାବଶ୍ୟକ। ଆମର ନିୟନ୍ତ୍ରଣ ଆବଶ୍ୟକ ଆତ୍ମା ଦ୍ୱାରା। ତାର ଅର୍ଥ ନୁହେଁ ଆମର ଶରୀର ଆମ ସହ କଥା ହେବ ନାହିଁ, ଚାପ ଦେବ ନାହିଁ, ରାସ୍ତାଚ୍ୟୁତ ହେବା ଚେଷ୍ଟା କରିବନି। ଶୟତାନ ଆମ ମନକୁ ବ୍ୟବହାର କରେ। ଆମ ମନ ଆମ ଶବ୍ଦ ହୁଏ, ଆମର ଭାବନା ଆମର ଶବ୍ଦ ଆମର ମନୋଭାବ ହୋଇଯାଏ, ଆମର ମନୋଭାବ ଆମ ମିଜାଜ ହୁଏ, କାରଣ ଆମେ ଦୂଷିତ ପରିବେଶରେ ଶୟତାନକୁ ଗାଳି ଦେଉ। କ'ଣ ଭୁଲ ହୁଏ ଜାଣିନଥାଉ। ଏପରି ହେବାର କାରଣ ଆମେ ଦାୟିତ୍ୱବାନ ନୁହେଁ ନିଶ୍ଚିତ କରିବାକୁ ଯେ ଆମର ମନ ଜୀବନ ସୃଷ୍ଟି କରିବାର ଚେଷ୍ଟା କରିଥାଏ। ସେମାନେ ଯେଉଁମାନେ ଶରୀର ଅନୁସାରେ ତାର ଅପବିତ୍ର ଇଚ୍ଛା ଦ୍ୱାରା ନିୟନ୍ତ୍ରିତ, ତାଙ୍କ ମନ ଖୋଲା ରଖି ଶରୀରକୁ ସନ୍ତୁଷ୍ଟ କରିବା କାମ କରନ୍ତି। ତୁମେ ଶରୀର ପାଇଁ କାମ କରୁଛ, ଏହାର କାରଣ ତୁମ ମନ ଶରୀର ଓ ତାର ବିଷୟ ପାଇଁ ଆନ୍ଦୋଳିତ। ଯେଉଁମାନେ ଆତ୍ମା ଦ୍ୱାରା ନିୟନ୍ତ୍ରିତ ଓ ଆତ୍ମାର ଇଚ୍ଛା ଦ୍ୱାରା ନିୟନ୍ତ୍ରିତ, ସେମାନେ ମନ ମୁକ୍ତ କରିପାରନ୍ତି। ତେଣୁ ମୁଁ 3-4 ବର୍ଷ ତଳେ କହିବା ଆରମ୍ଭ କଲି, ମନ ଯେଉଁଆଡ଼େ ଯାଏ ମଣିଷ ତା ପଛେ ପଛେ ଯାଏ। ଯଦି ମନ ଗୋଟେ ଦିଗରେ ଯାଉଛି, ତୁମେ ତା ପଛରେ ଯିବ ସେହି ଦିଗରେ। ହଁ ଜୟେଶ, ମୁଁ ସାହାଯ୍ୟ କରିପାରିବିନି ଏଥିପାଇଁ। ହଁ, ତୁମେ କରିପାରିବ, ତୁମେ କରିପାରିବ। ଏ ବିଷୟରେ ତୁମେ ଭଲରେ ଭାବିବା ଆବଶ୍ୟକ। ନିଜର ଗୃହକର୍ମ ଆରମ୍ଭ କର। ଖାଲି ଅପେକ୍ଷା କର ନାହିଁ ସବୁ ସମୟରେ ଏକ ଚମତ୍କାର ପାଇଁ। ତୁମେ ସେ ଭୁଲ ଭାବନା ସବୁ ଜାଣିବା ଆବଶ୍ୟକ। ନିଜକୁ ଠିକ୍ ଚିନ୍ତା କରିବାକୁ ଚେଷ୍ଟା କରାଅ। କ'ଣ ଚାଲିଛି ସେ ବିଷୟ ପ୍ରତି ଦୃଷ୍ଟି ଦିଅ ତୁମର ଜୀବନରେ, ମଣିଷଟିଏ ପରି ତାକୁ ଭାବିକରି। ଯଦି ଆମେ ଭାବନାକୁ ନିୟନ୍ତ୍ରିତ କରିବା, ଆମ ଆନନ୍ଦ ଓ ଶାନ୍ତି ମଧ୍ୟ ନିୟନ୍ତ୍ରିତ ହେବ ଏବଂ ଆମେ ଆମ ପରିବେଶରେ ବହୁତ ନିୟନ୍ତ୍ରଣ କରିଥାଉ। ଏବେ ମୁଁ କହୁନାହିଁ ଯେ ଭାବନା ଦ୍ୱାରା ତୁମେ ତୁମ ଜୀବନର ପରିସ୍ଥିତି ନିୟନ୍ତ୍ରଣ କରିପାରିବ। ଏବେ ମୁଁ ଭାବେ, ବହୁ ସମୟରେ ଯେବେ ଆମେ କୌଣସି ସ୍ଥିତିରେ ଥାଉ, ତାପରେ ଯେଉଁଭଳି ଆମେ ଚିନ୍ତା ଆରମ୍ଭ କରୁ, ସେ ବିଷୟ କହିଥାଉ, ପୁରା ଘଟଣାକୁ ଗଡ଼ାଣିଆ ରାସ୍ତା ମଧ୍ୟ ଦେଇ ଯୋଡ଼ୁ। ହଠାତ୍ ସେ ବିଷୟ ଆରମ୍ଭ ପାଇଁ ବଡ଼ ସମସ୍ୟା ହୁଏ ନାହିଁ, ଦୁଃସ୍ୱପ୍ନ କି ବଡ଼ ଭୟ ପରି ହୁଏ, କାରଣ ଆମେ ଜାଣୁନା କିପରି ଏ ବିଷୟରେ ଚିନ୍ତା କରିବା ଉପଯୁକ୍ତ ଭାବରେ। କିଏ ସେ କହିବେ କି? ଆମେନ୍। ହଁ ଜୟେଶ, ମୁଁ ସାହାଯ୍ୟ କରିପାରିବିନି। ମୁଁ ମୋର ଭାବନା ସବୁ ନିୟନ୍ତ୍ରଣ କରିପାରିବି ନାହିଁ। ମୁଁ ସାହାଯ୍ୟ କରିପାରିବି ନାହିଁ। ମୋର ତାହା ସହ ସମସ୍ୟା ଅଛି। ମୁଁ ସାହାଯ୍ୟ କରିପାରିବିନି। ମୁଁ ସାହାଯ୍ୟ କରିପାରିବିନି। ଦ୍ୱିତୀୟ ତୀମଥି 1:7 କହେ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଠିକ୍ ଭାରସାମ୍ୟ ଥିବା ମନ, ଶୃଙ୍ଖଳିତ ଥିବା ଆତ୍ମା ଏବଂ ସ୍ୱନିୟନ୍ତ୍ରଣ। ଈଶ୍ୱର ଆମକୁ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଶତ୍ରୁ ପାଖେ ଭୟରେ ନଇଁ ପଡ଼ିବା, ଘୁଞ୍ଚିଯିବା ଭଳି ଆତ୍ମା ଦେଇନାହାନ୍ତି। ସେସବୁ ମିଥ୍ୟା ଯାହା ସେ ଆମକୁ କହିଥାଏ। ଆମର କିନ୍ତୁ ଆତ୍ମା ଅଛି ଆମର ଶୃଙ୍ଖଳା ପାଇଁ, ସ୍ୱନିୟନ୍ତ୍ରଣ ପାଇଁ। ତୁମର ଆତ୍ମା ଶୃଙ୍ଖଳା ଓ ସ୍ୱନିୟନ୍ତ୍ରଣ ପାଇଁ ଅଛି। କହ ନାହିଁ ଯେ ମୋର ସ୍ୱନିୟନ୍ତ୍ରଣ ନାହିଁ। କେବେ ବି କୁହନ୍ତୁ ନାହିଁ, ମୁଁ କେବଳ ଜଣେ ଶୃଙ୍ଖଳିତ ବ୍ୟକ୍ତି ନୁହେଁ ଏବଂ ମୋର ଯତ୍ନ ନାହିଁ ଯେ ସ୍ୱର୍ଗକୁ ମୁଁ ଏହା କହି କହି ଯିବି। ଆମକୁ ଈଶ୍ୱରଙ୍କ ଅନୁସାରେ କରିବାକୁ ହେବ। ଆମର ନିଜ ଇଚ୍ଛାରେ କହିବା ବନ୍ଦ କରିବାକୁ ହେବ ଯାହା ଆମେ ଅନୁଭବ କରୁ, ପୃଥିବୀ କହେ, ଆମ ସାଙ୍ଗ କହନ୍ତି, ମାମା କହନ୍ତି, ପାପା କହନ୍ତି। ଆମେ ତାହା କହିବା ଆରମ୍ଭ କରିବା ଯାହା ଈଶ୍ୱର କହନ୍ତି ତାଙ୍କର ନିୟମ ଅନୁସାରେ। ଯଦି ପୃଥିବୀରେ କେହି ଦି ଜଣ ବି ରାଜି, ଶକ୍ତିଶାଳୀ ବିଷୟର ଆରମ୍ଭ ହେବ। ହଁ, ପୃଥିବୀରେ ହିଁ ପବିତ୍ର ଆତ୍ମା ଅଛନ୍ତି ଏବଂ ମୁଁ ଭାବିସାରିଛି ଯେ ତାଙ୍କ ସହ ମୁଁ ରାଜି ହେବି। ତାପରେ ମୋ ପାଇଁ, ମୋ ଜୀବନ ପାଇଁ ଈଶ୍ୱରଙ୍କର ଉପାୟ ଅଛି। କିନ୍ତୁ ଏହା କେବଳ ନୁହେଁ ସପ୍ତାହରେ ଥରେ ଟିକେ ସମୟ ପାଇଁ ବି ହୋଇପାରେ, ଯେବେ ରବିବାର ସକାଳେ ମୁଁ ଆଧ୍ୟାତ୍ମିକ ମନେ କରେ। ଏହା ଏପରି କିଛି ଯାହା ଆମେ କରିଚାଲୁ। ତାପରେ ପ୍ରକୃତରେ ମୁଁ ଭାବେ ଏହା ହିଁ ସେ ବିଶ୍ୱାସ ପାଇଁ ଭଲ ଯୁଦ୍ଧ। ସେଠାରେ ଯୁଦ୍ଧ ଅଛି। ଶୈତାନ ସହଜରେ ତ୍ୟାଗ କରେନି। ତଥାପି ସେଠାରେ ଉତ୍ସବ ଅଛି, କମ୍ ଉତ୍ସବ, କିନ୍ତୁ ଏହା ମୋ ପାଇଁ ହୋଇଥାଏ କେଉଁଠାରେ ଯଦି ମୁଁ ବାର୍ତ୍ତା ଆରମ୍ଭ କରି ଭାଷଣ ଦେଉଛି, ବୋଧହୁଏ ପଛ ଚାରି ଲାଇନରେ ପାଞ୍ଚଟା ଲୋକ ଉଠିକରି ଚାଲିଯାଆନ୍ତି। ପ୍ରଥମ ବିଷୟ ହେଉଛି ଯେ ଗୋଟେ ଛୋଟ ଦାନବ ମୋତେ କହେ, ତୁମେ ତାଙ୍କୁ ଅପମାନିତ ଦେବା ପରି କିଛି କହିଲ କି? ଏବେ ତୁମେ ଏହା କରିଛ। ଏବଂ ପ୍ରତିଥର ଶତ୍ରୁ ସେପରି କିଛି କହିଥାଏ ସାହସ ଚୋରି କରିବାକୁ। ସେ ଚେଷ୍ଟା କରେ ତୁମର ସାହସ ସହିତ ଉଗ୍ର ଭାବରେ କିଛି କହିବା ବନ୍ଦ କରିବାକୁ। ଈଶ୍ୱର ଯାହା କହନ୍ତି ତାହା ହିଁ କରନ୍ତି। ଶତ୍ରୁ ଭୟ ସହିତ ଆମର ନିୟନ୍ତ୍ରିତ କରିଥାଏ, କିନ୍ତୁ ଈଶ୍ୱର ଆମକୁ ଭୟ ପାଇଁ ଆତ୍ମା ଦେଇଛନ୍ତି। ଆମେ ସମସ୍ତେ ମନରେ ଗୋଟେ ଆକ୍ରମଣ ଅନୁଭବ କରୁ ଯେ ପର୍ଯ୍ୟନ୍ତ ଯୀଶୁ ଆମ ପାଖକୁ ଆସିନାହାନ୍ତି। ଏସବୁ ବିଷୟରେ ଆମକୁ ଚିନ୍ତା କରିବା ଆବଶ୍ୟକ। ତାପର ସମୟରେ ତମେ ବଢ଼ିଆରେ ମୁକ୍ତ ଭାବେ ବସି ନିଜ ସହ କଥା ହୁଅ, ନିଜକୁ ପଚାର, ମୁଁ କ'ଣ ସବୁ ବିଷୟରେ ଭାବୁଅଛି? ସର୍ବଦା ତୁମେ ଦେଖିବ ଯେ ସେଠାରେ ଭାବନା ସବୁ ଖରାପ ମିଜାଜ ଆଡ଼େ ନେବ। ବହୁ ସମୟରେ ଆମେ ସମ୍ପର୍କରେ ଯେବେ ସମସ୍ୟା ଆସେ, ଭାବି ବସୁ ସେପରି ଶବ୍ଦ ସବୁ କହିବା ପାଇଁ ଯେପରି ସେ ବ୍ୟକ୍ତି ସହ ବଡ଼ ସମସ୍ୟା ହୋଇଯାଇଛି ଏବଂ ଦୟାକରି ସେଠି ବସନ୍ତୁ ନାହିଁ, ମୋତେ ଏପରି ଦେଖନ୍ତୁ ନାହିଁ, ମୋର ଏହା ଦରକାର କି? ପ୍ରକୃତରେ ତୁମର ଦରକାର କି? ହଁ, ନିଶ୍ଚୟ ମୋର ଦରକାର। ଯଦି ନାପସନ୍ଦ କର, ମୁଁ ନିଜକୁ ନୀତି ଶିକ୍ଷା ଦେବି। କଲସୀୟ 3:1-2। ମୁଁ ଏହି ଧର୍ମବାକ୍ୟ ଭଲ ପାଏ ଆଉ ଆଜି ରାତିରେ କିଛି କହିବି। ତମ ପାଇଁ କିଛି ଭାବିଛି। କିଛି ମିନିଟରେ ଏ ଧର୍ମଗ୍ରନ୍ଥ ବିଷୟରେ ମୁଁ ପ୍ରସ୍ତୁତ ହେଉଛି କିଛି କହିବାକୁ। ତାର କାରଣ କେବଳ ତୁମେ ଶୁଣିବ। ତୁମେ ଆସିଛ, ଏଠାରେ ଅଛ ସପ୍ତାହ ଶେଷରେ। ଯଦି ତାପରେ ତୁମେ ଉର୍ଦ୍ଧ୍ୱକୁ ଉଠି ଖ୍ରୀଷ୍ଟଙ୍କଠାରେ ନୂଆ ଜୀବନ ପାଅ, ଏହିପରି ବାଣ୍ଟିବା ମୃତଠାରୁ ପୁନର୍ଜୀବନକୁ ପ୍ରାପ୍ତ କରାଇଥାଏ। ଲକ୍ଷ୍ୟ ରଖି ପ୍ରାପ୍ତ କର।
ଏହି ଧନୀ ଅନ୍ତର୍ନିହିତ ଅମୂଲ୍ୟ ବିଷୟ ଯେଉଁଠାରେ ଖ୍ରୀଷ୍ଟ ଅଛନ୍ତି, ଈଶ୍ୱରଙ୍କ ଡାହାଣ ହାତ ଉପରେ ବସିଛନ୍ତି। ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ମୁକ୍ତାରେ ଭୂଷିତ ବିଜୟର ମେଘ ସବୁ ବାଦ୍ୟଯନ୍ତ୍ର ସହିତ ଥିବା ପରି ମୁଁ ଭାବେ ଏହା ସେ ଜୀବନ ବିଷୟ ଯାହା ଆମକୁ ଦେବାକୁ ଯୀଶୁ ମଲେ। ସେ ମୂଲ୍ୟ ଦେଲେ ଆମକୁ ମୁକ୍ତତା ଆଣି ଦେବା ପାଇଁ, ମୂଲ୍ୟ ଦେଲେ ଜୀବନର ଆନନ୍ଦ ନେବାକୁ ଆମକୁ ସକ୍ଷମ କରିବା ପାଇଁ, ଶାନ୍ତି ଦେବା ପାଇଁ। ପ୍ରକୃତରେ ଆମ ଚାରିପଟେ କ'ଣ ଚାଲିଛି ସେଥିପାଇଁ କିଛି କଥା ନାହିଁ। ସବୁ ସ୍ଥିତିରେ, ସବୁ ପ୍ରକାର ସ୍ଥିତିରେ ଆଶା ସଞ୍ଚାର କରିବାକୁ, ନିଜକୁ ପସନ୍ଦ କରିବାକୁ କିଛି କଥା ନାହିଁ। ଅନ୍ୟ ଲୋକ ଯଦି କ'ଣ କହୁଛନ୍ତି, ଯଦିଓ ଆମ ଜ୍ଞାତରେ ଆମେ ଲୋକଙ୍କ ତୁଳନା କରିନଥାଉ, ଈଶ୍ୱରଙ୍କ ଆଶୀର୍ବାଦରେ ଆମେ ଜଣେ ବ୍ୟକ୍ତିତ୍ୱ ହେବା। କିଛି ଭିନ୍ନ ଅଲଗା କର୍ମ ପାଇଁ ଆମର ଜନ୍ମ। ଈଶ୍ୱରଙ୍କୁ ଧନ୍ୟବାଦ, ସେପରି ମନୁଷ୍ୟ ହେବା ପାଇଁ ଆମେ ମୁକ୍ତ। କାହାପରି ହେବା ଅନାବଶ୍ୟକ ଅଟେ। ଏବେ ତାପର ବଚନକୁ ଦେଖନ୍ତୁ, ବଚନ 2। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏବଂ ମୁଁ ପ୍ରାର୍ଥନା କରୁଛି ଈଶ୍ୱର ଆଜି ରାତିରେ ମୋର ଶବ୍ଦକୁ ପବିତ୍ର କରିବେ, ଯେପରି ମୁଁ ତୁମ ପାଖେ ପହଞ୍ଚି ପାରିବି। କେହି ବି ଯିଏ ଟିଭି ଦେଖୁଛନ୍ତି କିମ୍ବା କୌଣସି ପ୍ରକାର ଯନ୍ତ୍ର ମଧ୍ୟ ଦେଇ ମୋତେ ଶୁଣୁଛନ୍ତି, ସେମାନେ ସମସ୍ତେ ଏହା ବୁଝିପାରିବେ ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, ଯେ ଈଶ୍ୱର ତୁମ ମନରେ କେତେ ଶକ୍ତି ଦେଇଛନ୍ତି। ମାନେ ସେ ଶକ୍ତି ଯାହା ଆମେ ଜାଣିବା ଆରମ୍ଭ ବି କରିନୁ। କିପରି ଖୋଲିବ ସେ ଶକ୍ତି ଯାହା ଈଶ୍ୱର ଆମ ମନରେ ରଖିଛନ୍ତି? ସୃଷ୍ଟି କରିବାର କ୍ଷମତା ସେଠାରେ ବହୁତ ରହିଅଛି। ସେ ବିଷୟ ଜଣେ ସମ୍ପାଦନ କରିପାରିବା କଥା। ଠିକ୍ ଭାବିବାକୁ ଶିଖିବା। ତୁମର ମନ ଏତେ ଶକ୍ତିଶାଳୀ ଯେ ଯଦି ତୁମେ କେବେ ଈଶ୍ୱରଙ୍କର ରାଜିନାମାରେ ଥାଅ, ତୁମର ମନ ସ୍ଥିର କରେ। ତାହାର ଅର୍ଥ ହେଉଛି ମନକୁ ମୁକ୍ତ କରିବା ଓ ବଞ୍ଚିବା। ତୁମେ ସେ ପ୍ରକାର ନିର୍ଣ୍ଣୟ କର, ମାନେ ନିଜ ମନ ସ୍ଥିର କର ଯେ ଈଶ୍ୱର ଯାହା କହିଲେ କେହି ବି ତୁମେମାନେ ତାହା ପାଇପାରିବ। ତୁମେ ସେ କେହି ବି ମଧ୍ୟରେ ଜଣେ ହୋଇ ତାହା ପାଇବ, ନିଶ୍ଚୟ ପାଇବ। ତୁମ ମଧ୍ୟରୁ କେତେ ଜଣ ସେ ସୁଯୋଗକୁ ଜାଣିପାରୁଛ? ବେଳେବେଳେ ଆମେ ପଶିବାକୁ ଚାହୁଁ ଗଡ଼ବଡ଼ ସ୍ଥିତିରେ। ତୁମେ ଜାଣ, ମୁଁ ଜାଣେ ନାହିଁ ଯଦି ତାହା କେବେ ମୋ ସହିତ ଘଟିବ। ଜାଣନ୍ତି, ମୋର ଖରାପ ପିଲାଦିନ ଥିଲା ଓ ମୁଁ ଭୁଲ ରାସ୍ତାରେ ଜନ୍ମ ନେଇଥିଲି ଏବଂ ମୁଁ କଲେଜରେ ପଢ଼ିପାରିନଥିଲି। ମୋର ବାପା ମା ମୋତେ ଖରାପ ବ୍ୟବହାର କଲେ। ମୋର 3ଟା ବାହାଘର ଅସଫଳ ଥିଲା। ମୁଁ ଋଣଗ୍ରସ୍ତ ଥିଲି ଏବଂ ଏସବୁ। ଚୁପ୍ କର, ଏସବୁ ଆଉ କହନି। ସେ ଉତ୍ତର ବିଷୟରେ କୁହ ଯାହା ଈଶ୍ୱରଙ୍କ ଶବ୍ଦରେ ଥିଲା। ଯାହା ଏହି କ୍ଷଣି ମୁଁ ତୁମକୁ କହୁଛି, କେହି ବି ତୁମକୁ ଏହା କହିବେ ନାହିଁ। ଗୋଟେ ବିଷୟ ତୁମକୁ ବୁଝିବାକୁ ପଡ଼ିବ, କେହି ତୁମ ପାଇଁ ଏହା କରିଦେବେ ନାହିଁ। ଏହା ଏପରି କିଛି ଯାହା ତୁମେ ନିଜେ ତୁମ ପାଇଁ କରିବ। ଯେବେ ତୁମେ ତୁମର ଉଚ୍ଚ ମନରେ ଭାବ, ମୁଁ ଗୋଟେ ସୂତ୍ରଟେ ପାଇପାରନ୍ତି କି? ମୁଁ ଈଶ୍ୱରଙ୍କୁ କହେ, ମୋତେ ଦେଖାଅ ଏହା କ'ଣ ଅଟେ। କିପରି ମୁଁ ଲୋକଙ୍କୁ ବୁଝେଇ ଦେଇପାରିବି ଯେ ଯଦି ସେମାନେ କେବଳ ତାଙ୍କର ଉଚ୍ଚ ମନରେ ଭାବିବେ, ସେମାନେ ଅତିକ୍ରମ କରିଯିବେ। ଯାହା ତୁମେ କୁହ ସେସବୁ ସେମାନେ କରିପାରିବେ। ଆମେ ଯାହା ଚାହୁଁଛୁ କରିପାରୁନାହୁଁ, କିନ୍ତୁ ଈଶ୍ୱର ଯାହା ଆମକୁ ଚାହାନ୍ତି କରିବା ପାଇଁ ଆମେ ତାହା କରିପାରିବୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯେ ଆମକୁ ବଳ ଦିଅନ୍ତି। ଆମେ ଦୁର୍ବଳ ନୁହେଁ, ନିଷ୍ପ୍ରଭ ନୁହେଁ, ଆମେମାନେ ଯୋଦ୍ଧା। ହଁ, କିଭଳିଆ ବିଷୟ ଥାଏ ଜଣେ ବ୍ୟକ୍ତି ସହିତ। ବୋଧେ କେହି ଆବଶ୍ୟକ କରେ କିଛି ଓଜନ କମାଇବାକୁ। ସେମାନେ ବହୁତ ଚେଷ୍ଟା କରିଥାନ୍ତି, ଖାଲି ଚେଷ୍ଟା, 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 ଚେଷ୍ଟା। ଏମିତି ମୁଁ ଆଉ ପାରିବିନି, ମାନେ ମୁଁ ଚେଷ୍ଟା କରି କରି ଥକିଗଲିଣି, ମୁଁ ଆଉ ପାରିବି ନାହିଁ। ମାନେ ତାପରେ ହଠାତ୍ ଭାବେ ସେମାନେ ମନ ସ୍ଥିର କରନ୍ତି। ଏଥର ସେମାନେ ସେପରି ନ କହି ଭିନ୍ନ କଥା କହନ୍ତି। ସେମାନେ ହୃଦବୋଧ କରନ୍ତି, ସେମାନେ ସାହସ ପାଇଥାନ୍ତି, କହନ୍ତି କିଛି ଯାଏ ଆସେ ନାହିଁ, ଯେତେ ସମୟ ଲାଗୁ ମୁଁ ମୋ ଶରୀରକୁ ଠିକ୍ ଆକାରରେ ନିଶ୍ଚୟ ପାଇପାରିବି। ମୁଁ ଭାବେ ମୁଁ ଏହା କରିପାରିବି। ଶନିବାର ଦିନ ଉତ୍ସବରେ ଯିବାକୁ ମୁଁ ପ୍ରକୃତରେ ଡରୁଥିଲି, କାରଣ ଯେତେ ଶୀଘ୍ର ମୁଁ ସେ ମରୁଭୂମି ସବୁ ଦେଖିବି, ମୁଁ ତାହା କରିପାରିବି। ଓ ଜାବୁଡ଼ିକି ଧର। ମାନେ ଯଦି ତୁମେ କୌଣସି ଗୋଟେ ଖଣ୍ଡ ପାଇବନି, କିପରି ଶୈତାନ ଉପରେ ନିଜ ପ୍ରଭୁତ୍ୱ ଦେଖାଇବ? ହଁ, ତୁମେ ଜାଣ, ମୁଁ ଯେତେବେଳେ ବି କୁକିଜ୍ ଦେଖେ ନା, ଡଜନଟେ ପୁରା ଖାଇଦିଏ। ନା, ତୁମେ ଖାଅନି, ତୁମେ ଡଜନଟେ ଖାଅ, କାରଣ ତୁମେ ନିଜକୁ କହିସାରିଛ ଯେ ଡଜନଟେ ଖାଇବାର ଅଛି। ମୁଁ ତୁମକୁ କିଛି କହୁଛି, ଯଦି ତୁମେ ମନ ସ୍ଥିର କରିବ, ତୁମେ ନିଜକୁ ଗୋଟେ ଆକାରରେ ଦେଖିବାକୁ ଚାହିଁବ, ତୁମେ ଅନୁଭବ କରିବ ରାତାରାତି ଏହା ହେବ ନାହିଁ, କେବେ ବି ନୁହେଁ। ସେଠାରେ ଯୁଦ୍ଧର ଏକ ବଡ଼ ଅଂଶ ଅଛି। ସମସ୍ତେ ତାଙ୍କ ମନ ସ୍ଥିର କରନ୍ତି 2 ଦିନ ପାଇଁ ଏବଂ ତାପରେ ଯେବେ ବହୁତ କଷ୍ଟ ଲାଗେ, ଅଚାନକ ହଠାତ୍ ମୁଁ ତୁମକୁ ଏଠାରୁ ଏହି ସପ୍ତାହ ଶେଷରେ ଯିବାକୁ ମନା କରୁଛି। ତୁମେ ଜଣେ ଯୋଦ୍ଧା ପରି ଏଠାରୁ ଚାଲିକିରି ଯାଅ। ସେଠାରେ କିଛି ବିଷୟ ଅଛି ଯାହା ତୁମର ମନ ସ୍ଥିର କରିବାକୁ କହେ। ତୁମେ ମନ ମୁକ୍ତ କର। ବର୍ତ୍ତମାନ ତୁମେ ଏହା କର। ମୁଁ ମୋ ଋଣରୁ ମୁକ୍ତ ହେବାକୁ ଯାଉଛି। ମୁଁ ମୋ ଶରୀର ଭଲ ଆକାରରେ ପାଇବି। ମୁଁ ମୋ ଘର ସଜାଡ଼ିକି ରଖିବି। ମୁଁ ଶିଖିବି। ମୁଁ ଶିଖିବାକୁ ଯାଉଛି ଈଶ୍ୱରଙ୍କର ଶବ୍ଦ। ମୁଁ ମୋ ନିଜକୁ ଶୃଙ୍ଖଳିତ କରିବି। ପ୍ରାର୍ଥନା କରି ଈଶ୍ୱରଙ୍କୁ ସମୟ ଦେବି। ମୁଁ ମନ ସ୍ଥିର କରିଛି, ସେସବୁ କିଛି ଯାହା ଦେବାକୁ ଯୀଶୁ ମଲେ, ମୁଁ ସେସବୁ ପାଇବି। ଯଦି କେହି ବି ପାଉଛନ୍ତି, ମୁଁ ବି ନିଶ୍ଚୟ ପାଇବି। କିନ୍ତୁ ଶୁଣନ୍ତୁ, ଚିଲାଇବା ଅପେକ୍ଷା ଏହା ବେଶୀ ବଡ଼ କଥା। ଏଥିପାଇଁ କଷ୍ଟ କାମ ଦରକାର, କିଛି ରାଜିନାମା ଯାହା ପାଇଁ ଶରୀର ଟିକେ କଷ୍ଟ ମଧ୍ୟ ଦେଇଯିବ। କ୍ଷଣଟେ ଭୋକିଲା ରହିଲେ ତୁମେ ମରିଯିବନି, ତୁମେ ମରିଯିବନି। ଯଦି ବ୍ୟଥିତ ହେବ, ଅଧିକା କାମ କଲେ କି ଘର ସଫା ରଖିଲେ ତୁମେ ମରିଯିବ ନାହିଁ। ଏବେ ଆସନ୍ତୁ। ଓ ଜୟେଶ, ମୁଁ ଆସିନାହିଁ ଏଠାକୁ ମୋ ଘର ସଫା ପାଇଁ, ତୁମେ ମୋତେ ଚିଲେଇବା ପାଇଁ। ହଁ, ଜାଣନ୍ତି, ପ୍ରକୃତରେ ଯଦି ଆମ ଚାରିପଟେ ସବୁକିଛି ଛାରଖାର ହୋଇଥାଏ, ତେବେ ତାହା ଏକ ସଂକେତ ଯେ କିଛି ଗୋଟେ ବଡ଼ ସମସ୍ୟା ରହିଛି। ଓହ, ତାହା ପ୍ରକୃତରେ ବହୁତ। ଠିକ୍ ଅଛି, ଚାପ ପକାଅ। କିଛି ବେଶୀ ଉପକାର ମିଳେ ନାହିଁ ସ୍ଥିର ମନ ଅପେକ୍ଷା। ତୁମେ ମନ ସ୍ଥିର କର ଯେ ତୁମେ ଜୀବନରେ କିଛି କରିବାକୁ ଯାଉଛ। ତୁମେ ମନ ସ୍ଥିର କର ଯେ ଯେବେ ତୁମେ ବୟସ୍କ ହେବ, ଯେପରି ତୁମେ କିଛି ପାଇଁ ଅନୁତାପ ନ କର। ତମକୁ କିଛି କହିବାକୁ ଯାଉଛି। ମୋ ଜୀବନରେ ଅତି ମନ୍ଦ ଆରମ୍ଭ ଥିଲା, କିନ୍ତୁ ମୋର ଏକ ମହାନ ଶେଷ ରହିଛି, କାରଣ ମୁଁ ଜାଣେ, କାରଣ ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ ଯେ ଈଶ୍ୱରଙ୍କ ମହାନତା ଓ ଦୟାରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିପାରୁଛି। ମୋ ଜୀବନ ଅନ୍ୟଙ୍କ ଜୀବନ ଉତ୍ତମ କରୁଛି। ଏହାଠୁ ଆଉ କିଛି ଭଲ ଅନୁଭବ ନାହିଁ। ତୁମ ଜୀବନକୁ ନଷ୍ଟ କର ନାହିଁ। କୃପଣ ଓ ସ୍ୱକୈନ୍ଦ୍ରିକ ମଣିଷ ହୋଇ, ଯତ୍ନବାନ ହୋଇ, ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ ସର୍ବଦା। ନିଷ୍ପତ୍ତି ନିଅନ୍ତୁ ଯେ ତୁମେ କରିବ ଏକ ପ୍ରକୃତରେ ବାସ୍ତବ ଚୁକ୍ତି। ମୁଁ ଏଠାରେ କହିବି, ବେଳେବେଳେ ମୁଁ ବହୁତ କଥା କହେ ଏ ବିଷୟରେ। ହଁ ହଁ, ମୁଁ ଓଜନ କମାଇବାକୁ ଯାଉଛି। ହଁ, ମୁଁ ଋଣମୁକ୍ତ ହେବି। ତୁମେ କାହିଁକି ଚୁପ୍ ରହି ଏପରି କରୁନାହଁ? ମୋତେ କ୍ଷମା କର, ମୁଁ ଏମିତି ଜଷ୍ଟ କହିଦେଲି, କିନ୍ତୁ ଏହା ସତ କଥା ତ। ତୁମେ ଜାଣ, ଆମେ କହୁ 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 ସେ ବିଷୟରେ ଯାହା ଆମେ କରିବାକୁ ଯାଉ, ତାପରେ ଆମେ ସେ କାମ କରୁନା। ମୁଁ ପ୍ରକୃତରେ ବିଶ୍ୱାସ କରେ, ବହୁତ ଥର ଯଦି ଆମେ ଈଶ୍ୱର ଓ ଆମ ଭିତରେ କଥା ରଖୁ, ତେବେ କାର୍ଯ୍ୟ ପାଇଁ ବେଶୀ ଶକ୍ତି ଆସେ। ତାପରେ କେହି ଯେ ପାଖକୁ ଆସି କହନ୍ତି, ତୁମେ ଜାଣ, ତମର ବହୁତ ପରିବର୍ତ୍ତନ ହୋଇଛି। ତୁମ ମଧ୍ୟରୁ କେତେ ଜଣଙ୍କ ଏହା ପ୍ରତିଛବି ଭଳି। ଏଠାରେ କେହି ଅସୁରକ୍ଷିତ ଭାବୁଛନ୍ତି କି? ସାହସ ହରାଉଛନ୍ତି କି? ତୁମର ଭାବନା ସବୁ ପ୍ରତିଥର ଆହତ ହୁଏ ଯେବେ ତୁମେ ଫେରିଯାଅ ଏବଂ ସହଜରେ ଅପମାନିତ ହୁଅ। କେହି ସେଥିପାଇଁ ହାଲିଆ ଅଛନ୍ତି କି? ଜାଣନ୍ତି କି? ତାପରେ ତୁମେ ମନ ସହ ବିଚାର କର, ମୁଁ ପ୍ରତି ବହି ପଢ଼ିବାକୁ ଯାଉଛି ଖ୍ରୀଷ୍ଟଙ୍କଠାରେ ନୈତିକତା ବିଷୟରେ ଯେଉଁ ବହି ସବୁ ମୋ ପାଖେ ଅଛି, ମୁଁ ତାହା ପଢ଼ିବି ଯେ ମୁଁ ଈଶ୍ୱରଙ୍କର ଏକ ସନ୍ତାନ। ମୁଁ ଈଶ୍ୱରଙ୍କ ପ୍ରେମ ବିଷୟରେ ପଢ଼ିବି। ମୁଁ ସାହସ ବିଷୟରେ ପଢ଼ିବି। ବେଳେବେଳେ ଆମେ କ'ଣ କରୁ? ଏ ବିଷୟ, ସେ ବିଷୟ, ସେ ବିଷୟ, ସେ ବିଷୟ ଡେଇଁ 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 ଯାଉ। ଆମେ ଖ୍ରୀଷ୍ଟଙ୍କର ସାହସର ଏକ ବାର୍ତ୍ତା ଶୁଣୁ। ଓହ ହଁ, ତାହା ମୁଁ ପାଇଲି। ଈଶ୍ୱରଙ୍କୁ ପ୍ରଶଂସା। ମୁଁ ଭାବେ ବେଳେବେଳେ ତୁମେ କିଛି ବିଷୟ ସହିତ ଲାଖିଛ। ଯେବେ ଈଶ୍ୱର ମୋତେ ଦେଖାଇବା ଆରମ୍ଭ କଲେ, ସେତେବେଳେ ମୁଁ ପ୍ରକୃତରେ ତାହା ଜାଣିନଥିଲି ଯେ ସେ ମୋତେ ପ୍ରେମ କରନ୍ତି। ମୋ ଜୀବନରେ ଈଶ୍ୱରଙ୍କର ପ୍ରକଟିତ ସତ୍ୟ ଆସିନଥିଲା ବର୍ଷେ ପର୍ଯ୍ୟନ୍ତ। ମୁଁ ଚିନ୍ତା କଲି, ଈଶ୍ୱର ମୋତେ ପ୍ରେମ କରନ୍ତି, ପ୍ରେମ କରନ୍ତି, ପ୍ରେମ କରନ୍ତି, ପ୍ରେମ କରନ୍ତି। କାର୍ଡରେ ମଧ୍ୟ ଲେଖେ, ଈଶ୍ୱର ମୋତେ ପ୍ରେମ କରନ୍ତି, ପ୍ରେମ କରନ୍ତି। ସେ ଧର୍ମବାକ୍ୟ ଲଙ୍ଗ ହ୍ୟାଣ୍ଡ, ଈଶ୍ୱର ମୋତେ ପ୍ରେମ କରନ୍ତି। ତାପରେ ହଠାତ୍ ମୁଁ ତାହା ପାଇଲି। ଏବେ କେହି ତାହା ମୋ ଠାରୁ ନେଇପାରିବେ ନାହିଁ, କାରଣ ଏହା ମୋ ମୁଣ୍ଡରେ ନାହିଁ, ଏହା ହିଁ ତଳେ ଅଛି। ଜାଣନ୍ତି, ତୁମର ଭାବନା ତୁମର ଜୀବନର ଦିଶା ନିର୍ଦ୍ଧାରଣ କରିଥାଏ। ସେସବୁ ହିଁ ସ୍ଥିର କରେ ତୁମେ କିପରି ଜୀବନ ବଞ୍ଚିବ। ତେଣୁ ତୁମେ ଉଦ୍ଦେଶ୍ୟ ପାଇଁ ଭାବିବା ଭଳି ବିଷୟ ଆରମ୍ଭ କର। ଯେପରି ଈଶ୍ୱର ଭାବନ୍ତି, ଆମେ ସେପରି ଭାବିବା ଶିଖିବା ଦରକାର, ମାନେ ତାଙ୍କ ଶବ୍ଦ ଅନୁସାରେ ଭାବିବା। ଜାଣନ୍ତି, ଆମର ଶତ୍ରୁ ଅଛି ଶୟତାନ। ସେ ଆମ ମନରେ ମିଛ ପୁରାଇବାକୁ ଚାହେଁ। ସେ ଚାହେଁ ଆମେ ତାକୁ ବିଶ୍ୱାସ କରୁ। ଆମେ ଏ ଦିଟାରୁ ଗୋଟେ କରିବା ଯେ ଆମେ ତାକୁ ବିଶ୍ୱାସ କରିବା କିମ୍ବା ଆମେ ସେ ଭୁଲ ଭାବନା ସବୁ ଲେଖିକି ରଖିବା। ଶତ୍ରୁ ଦ୍ୱାରା ଚାଳିତ ହେବା ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।